ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଟିକେ ମୁଁ ଜଲ୍ଦି ଉଠିଯାଇଛି, ମାନେ 8ଟାରେ ଉଠିଛି। ଉଠିକି ଏଠି ଟମାଟୋ, ପିଆଜ, ଧନିଆ ପତ୍ର, ଆଳୁ ସବୁ କାଟି କୁଟି ଦେଇକି କଢ଼ାଟେ ବସେଇ ଦେଇଛି ଗ୍ୟାସ୍ର, କାହିଁକିନା ଟିକେ ଆଜି ମ୍ୟାଗି କରିମି ସକାଳୁ। ଆଉ 9ଟା ଟ୍ୟୁସନ୍ କରିମି, ମୁଁ ମୋର କରିଦେଇ ରଖିଦେମି, ସେମାନେ ଆସିଲେ ତାଙ୍କର ଖାଇବେ। ମା ଏଠି ଠାକୁର ପୂଜା ଚଲେଇଛନ୍ତି। ଚାଲ ଆମେ ଏଠି ରୋଷେଇ କରିବା। ଆଉ ଶୀତ ପ୍ରବଳ ଲାଗୁଛି, ମୋ ହାତ ପୁରା ବରଫ ହେଇଗଲାଣି। ଇଏ ହେଉଛି ଆମର ଦୁଇଟା ଅଣ୍ଡା। କ'ଣ ହେବ ଆଉ କ'ଣ ହେବ? ମ୍ୟାଗି ଅଛି, ମ୍ୟାଗିରେ ପଡ଼ିବ ଅଣ୍ଡା, ଆଉ କ'ଣ। ମୋତେ ଅଣ୍ଡା ଫଟେଇ ତ ଭାରି ଡର ମାଡ଼େ। ଦେଖିବା କ'ଣ ହେଉଛି। ଚାଲ ଫଟେଇ ଦିଏ, ଭିଡ଼ିଓଟା ବନ୍ଦ କରିଦିଏ। ଫାଇନାଲି ମୁଁ ଅଣ୍ଡା ଦୁଇଟା ଫଟେଇ ଦେଲି। ତାକୁ ଟିକେ ଲୁଣ, ହଳଦୀ, ଲଙ୍କା ପକାଇ ଦେଇକି ଗୋଳେଇ ଦେବା। ଏବେ ଆମର ଭଜାଟା ହେଇଯାଇଛି, ଏବେ ଅଣ୍ଡାଟାକୁ ପକାଇଦେବା। ଏବେ ଆମର ଅଣ୍ଡା ପଡ଼ିକି ରେଡ଼ି। ଏବେ ଧନିଆ ପତ୍ର ପକାଇଦେବା। ଏବେ ଆମର ରେଡ଼ି ହେଇଗଲା ଅଣ୍ଡା ପଡ଼ିକି ମ୍ୟାଗି। ଏବେ ଖାଲି ଓହ୍ଲେଇବା ଆଉ ଖାଇବା। ମା ଏଠି ମ୍ୟାଗି ଭାଗ କରିସାରିଲାଣି ତିନି ଜଣଙ୍କ ପାଇଁ। ଭାଗ ହେଉଛି ଆଉ ଏଠି ଭାତ ବି ବସାଇଲାଣି ଶୀଘ୍ର, କାହିଁକିନା ଆଜି ଦେଇର ଏକ୍ଜାମ୍ ଅଛି। ଆମେ ଯିମୁ ଜଲ୍ଦି ବାହାରିକି, ଏକ୍ଜାମ୍ ଦେଇକି ଆମେ ଯିମୁ ଆଜି ଗୋଟେ ନୂଆ ଜାଗାକୁ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କୁଆଡ଼େ ଯିମୁ। ଆଉ ମା ଏଠି ଭାଗ କରିସାରିଲାଣି, ମୁଁ ମୋର ଖାଇଦିଏ, ମୋର 9ଟା ବେଳେ ଟ୍ୟୁସନ୍ ଅଛି। ତ ଗରମ। ହଁ, ମୁଁ ଖାଇଦିଏ, ଟାଟା। ଆମେ ଏଠି ବାହାରି ସାରିଛୁ, ଯିମୁ। ଦେଇର ଏକ୍ଜାମ୍ ଅଛି, ଆଉ ଗୋଟେ ନୂଆ ଜାଗା ଯିମୁ, ଗନେ ଦେଖିବ। ଖେଳୁଛନ୍ତି। ଇଏ ଯିବ ଫରେନ୍। ଆସ ଆସ।
ଏଠି ଆମେ ଅଟୋରେ ଯାଉଛୁ ବନ୍ତଛକ, ବନ୍ତଛକରୁ ପୁଣି ବସ୍ରେ ଯିବୁ।
ଆମେ ଏବେ ଆସି ପହଞ୍ଚିଲୁ ବସ୍ ଷ୍ଟାଣ୍ଡ।
ଦେଇ ପଳେଇଲା ଏକ୍ଜାମ୍ ହଲ୍କୁ ଏକ୍ଜାମ୍ ଦେବା ପାଇଁ। ଆମେ ସେଠି 3 ଘଣ୍ଟା ବସିବା ଅପେକ୍ଷା ଗେଲି ସାଙ୍ଗ ଘରେ ଏଇଠି ପାଖରେ ତ, ସେ ଆସିକି ଆମକୁ ନେଇଗଲା। କହିଲା କାହିଁ 3 ଘଣ୍ଟା ଏଠି ବସିବ। ଆମେ ଚାଲିଲୁ ତା ସହିତ ତାଙ୍କ ଘରକୁ। ଦୁଇ ଜଣ ସାଙ୍ଗରେ କଥା ହେଇକି ଚାଲିଛନ୍ତି। ଏଠି ତାଙ୍କ ଘରେ ମାଛ, ଅଣ୍ଡା ଭୁଜିଆ, ଡାଲି, ତରକାରୀ, ସ୍ପେଶାଲ୍ ହେଇଥିଲା ଗୋଟେ ଖଟା, ଖାଇଦେନୁ ଆଉ।
ଆମେ ଏବେ ଚାଲିଲୁ ତା ସାଙ୍ଗ ଘରୁ।
ଦେଇର ଏବେ ଏକ୍ଜାମ୍ ସରିବା ଟାଇମ୍ ହେଇଗଲାଣି। ଆମେ ଅଧଘଣ୍ଟେ ଘଣ୍ଟେ ଆଗରୁ ଆମେ ବାହାରି ଯାଇଥିଲୁ ତାଙ୍କ ଘରୁ। ଦୁଇ ଭଉଣୀ ଆମକୁ ବହୁତ କଷ୍ଟରେ ଆମେ ଛାଡ଼ିଲେ।
ଆମେ ଆସିକି ଜଗିଗନୁ ଦେଇକି ଏଠି, ସେ ଏକ୍ଜାମ୍ ହଲ୍ରୁ ବାହାରିବ, ଆମେ ଯିମୁ। ଏତିକି ସାରା ସବୁ ଗାର୍ଡ଼ିଆନ୍ ସବୁ ଅଛନ୍ତି। ଆମେ ଦୁଇ ଜଣ ଏଠି ବିଦେଶ ଫେରନ୍ତା ଭଳିଆ ବସିଛୁ।
ଆମେ ଏଠି ଟିକେ ଚାଉମିନ ଖାଇ ଦେଇକି ପାର୍ସଲ ବି ନେଇ ଆସିଥିଲୁ ଟିକେ ଘରକୁ। ଦେଖନ୍ତୁ, ଆମେ 5ଟା କତିରୁ ଠିଆ ହେଲୁଣୁ, ଏଠି ଗୋଟେ ବି ବସ୍ ଆସୁନାହିଁ। ଠିଆ ହେଇ ହେଇ ପୁରା ବିରକ୍ତି ହେଇସାରିଲୁଣୁ ଆମେ। ଇଏ ତ କାନ୍ଦିଲାଣି, ହଁ, ଗୋଡ଼ ବତା କଲାଣି ୟାର। 6ଟା ବାଜିଲାଣି ଆସିକି, ଏଯାଏଁ ଗାଡ଼ି ଆସୁନାହିଁ। ବସ୍ ଆସିନାହିଁ ବୋଲି ମନ ଦୁଃଖରେ ଠିଆ ହେଇଛନ୍ତି ଛୁଆ ଗୁଡ଼ାକ। କ'ଣ କରିବା? ଏ ଆସିଲାଣି ନା କ'ଣ? ଆସିଲା, ଫାଇନାଲି ବସ୍ ଆସିଗଲା ଆମର। 5ଟା କତିରୁ ଠିଆ ହେଇଛୁ, 6:30 ହେଲାଣି ଆସିକି, ଏବେ ବସ୍ ଆସିଲା। ଲାଇଟ୍ ଜଳୁଛି। ତା ବଜା ନା ଜଲ୍ଦି। ମାଉସୀ ପୁରା ଅପେକ୍ଷା କରିକି ରହିଛି। ଗଲେ ଶୋଇ ପଡ଼ିଛି। ଚଣ୍ଡି ମାଇଁ, ଏଠି କ'ଣ ଛତୁଆ କରୁଛ?
ଆମେ ସେଇ ସେ ଇଏ ହେଇଯାଇଛି, ଖରାପ ହେଇଯାଇଛି। କଣ କରୁଛୁ? ଫଟୋ ଉଠଉଛୁ?
ମାମୁଁ ଏଠି ଟ୍ୟୁସନ୍ କରୁଛନ୍ତି। ଇଏ ଏଠି ଠିଆ ହେଇଛି। ଇଏ ରିଣ୍ଟୁ ଛୋଟରାୟ। ଏଠି ମାଇଁ ମା ଶୋଇଛି। ଆମେ ଆସି ପହଞ୍ଚିଗଲୁ ମାମୁଁ ଘରେ।
ପରୀକ୍ଷା ଭଲ ହେଲା ନା?
ଛତୁଆ ଗ୍ରାଇଣ୍ଡିଙ୍ଗ ଚାଲିଛି ଏଠି। ମାଇଁ ଆସିକି ଛତୁଆ କରିସାରିଲେଣି। ଗେଷ୍ଟ ବସିଛନ୍ତି ଏଠି। ମୁଆଁ ଖାଇଦେଲାଣି ଆସିକି।
ହେଇ ଫେର।
ମାଇଁ ଦେଲେ ଚୁଡ଼ା ମୁଆଁ, ଖାଇଦେବା ଚାଲ। ସେପଟେ ବସି ସେ ଖାଇସାରିଲାଣି। ଦେଖ, ଏଇ ଆଉ ଗୋଟେ ଥୁଆ ହେଇଛି।
ଅଛି ଖାଇବ।
ତୁ ହିଁ ଖାଇବୁ।
ମୁଁ ଖାଇବିନି।
ହଁ, ଚାଲ ଖାଇଦେବା। ବଢ଼ିଆ ହେଇଛି କିନ୍ତୁ, ପୁରା ବାଦାମ ଫାଦାମ ପଡ଼ିକି ହେଇଛି। ଆଉ ଏଇ ମୁଆଁଟା ମୋ ମାଇଁ କରିଛନ୍ତି, ଏଇଟା ମୋ ଆଈମା କରିଛି। ମାଇଁ ପୁରା ଛୋଟିଆ ଛୋଟିଆ ମୁଆଁ କରିଛନ୍ତି, ବଢ଼ିଆ ଦେଖାଯାଉଛି କିନ୍ତୁ। ଖାଇଦେ ତୁ ମାଇଁ ମୁଆଁ ଖାଇ କହ କେମିତି ହେଇଛି। ସିଏ ଖାଲି ଜଗି ବସିଛି, କାହା ହାତରେ ଖାଇବନି କି। ଡବା ଥୁଆ ହେଇଛି, ଡବା ଥୁଆ ହେଇଛି, ଖାଇବ ବୋଲି। ମାଇଁ ଭିଡ଼ିଓ ଦେଖିଲା ବେଳକୁ ଖାଲି ହସୁଛନ୍ତି। ତ ନୂଆ ଜାଗାକୁ ଆସିମି ବୋଲି କହୁଥିଲୁ। ନୂଆ ଜାଗା ହେଉଛି ମୋ ମାମୁଁ ଘର ଆଉ ମୋ ମାଉସୀ ଘର। ଏଇଟା ହେଉଛି ମୋ ମାଉସୀ ଘର ଓ ଏଇଟା ହେଉଛି ମୋ ମାମୁଁ ଘର। ଚାଲ, ଏଇଠି ଆମର ଶୋଇଛନ୍ତି ରାଜକନ୍ୟା। ୟାକୁ ସବୁ ଶୀତ। ଏଠି ଝଗଡ଼ା ଲାଗିଲାଣି ଖାଇବା ପାଇଁ। କ'ଣ ହେଇଛି? କ'ଣ ଡିସ୍କସନ୍ ଚାଲିଛି?
ତାର ସବୁବେଳେ ବ୍ଲଗ।
ଫଟୋ।
ବହୁତ ସାଇଜ ହେଇଗଲା।
ଭିଡ଼ିଓ ଅନ୍ କରିଦେଲି, ସବୁ ଯୁକ୍ତି ସମାଧାନ ହେଇଗଲା, ଦେଖିଲ? ହଁ।
ସିଏ ଆହୁରି କାର୍ଟୁନ।
ସିଏ ତମଠାରୁ ଆହୁରି।
ଦେଖିବୁ, ସିଏ ମୁଣ୍ଡ ଖରାପ କରିଦେବେ। ଜଣେ ତ ଆସିକି ଯାହା ହଉଥିଲା ମୁଣ୍ଡ ଖରାପ। ତୋ କଥା କହୁଛି ନା ମାଉସୀ କଥା କହୁଛି? ମାଉସୀ କହୁଛି, ବରଳ ଫଳ ପୋଛିଦେ ମାଉସୀ। ମାଗିଲାଲୋ ମତେ। ଓଲୋ ଅଧା ତ ରାଗ ରାଗୁଛୁ, ଶୋଇ କରୁଛି ତ ରାଗ ହଉଛି। ଛୋଟ ଛୁଆଟା ସବୁବେଳେ ଏମିତି ରାଗିନା ଭଲ ନୁହଁ।
ହଉଛି, ହଉଛି, ହଉଛି। ଇଏ ହଉଛି ରିଣ୍ଟୁ।
ଏଇଆଡୁ କର।
ଏ ରେ ବାବା, ଭାଣିଜି ମାଇଲା ମାମୁକୁ।
କୁରକୁରି ଆସିଗଲା ରେ, ଖାଅ, କୁରକୁରି ଖାଅ। ବାନ୍ଥ ମାମୁଁ ନେଇଯାଇଛନ୍ତି କୁରକୁରି।
ରଖିଦବା।
ହୁଁ, ଅସୁରାଲୁ ନେଇକି ଆସୁନି।
ତାର ଏତିକି ରଖିଦେଇଛୁ, ତୁ ଖାଇଦଉନୁ ଏଇଠି।
ଉଚ୍ଚ ପର୍ବତ ଉଠାଇ, ଉଚ୍ଚ ପର୍ବତ କୁଚି କୁଚି।
ପଡ଼ିଯିବ ଧୀରେ।
ତିନି ରାତିକା ତିନି ଦିନି ପଣ 14 ପଣ ଭାଇ ବସାଇ କଉଡ଼ି ଗଣ କଉଡ଼ି ଗଣୁ ଗଣୁ ପାଇଲା ରାତି, ତାକୁ ନେଇଗଲା କଜଳପାତି। ଆସକ ମରୁଆ ଗାଧୋଇ ଯିବା, କଣ କାକୁଡ଼ି ତୁଳି ଖାଇବା, କଣ କାକୁଡ଼ି ମୁଣ୍ଡିକି ପିତା, ସାତ ବୋହୂଙ୍କର ସାତ ଦୁଇତା, ମଝିଆ ବୋହୂର ଆମ୍ବିଳା ଦହି, ଯା ଖାଇଯାରେ ଉଲେଇ ଗାଇ, ଉଲେଇ ଯାଇଛି ବାପ ସାଇକି, ଜାଣିଯିବ ସରସାଇକି, ସରସାଇଟା ଯେ ଧୁଲ ମଲା, 60 ଟଙ୍କାରେ ନଳଦ ମଲା, କୁଣ୍ଡା ତୋରାଣିକି ଦିହାଳି ଗଲା, ଗୋପାଳ ଛୁଆଟି ମାଡ଼ ଖାଇଲା, ନଈ ସବାରିକି ଡେଇଁ ପଇଲା ହେଲା।
ମନେ ରଖିଲୁ। ବଢିଆ ବଢିଆ।
ରାତିରେ ଏଠି ମାଛ, ଚିକେନ୍, ଶୁଖୁଆ ଖାଇକି ଭିଡ଼ିଓଟିକୁ ଶେଷ କରିଲି।